ସରକାରୀ ଜମି ଉପରେ ଜବରଦଖଲ, ହିରୋ ସୋରୁମ ମାଲିକର ଦାଦାଗିରି। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ନାୟର ଛକ ରାସ୍ତାକଡ଼ରେ ଥିବା କେଡ଼ିଆ ହିରୋ ସୋରୁମର ମନମାନି। ସୁଭାଷ ଛକ ଦେଇ ଯାଇଥିବା ସରକାରୀ ରାସ୍ତା ଉପରେ କେଡ଼ିଆ ହିରୋ ସୋରୁମର ମାଲିକ ନିଜର ନୂତନ କୋଠା 5 ମହଲା ତିଆରି କରିଥିବା ନେଇ ରାସ୍ତା ଉପରେ ବାଲି, ଗୋଡ଼ି, ସିମେଣ୍ଟ ଡିସପ୍ଲେ ବୋର୍ଡକୁ ସବୁଦିନ ପାଇଁ ପୋତି ଦେଇଥିବା ନଜରକୁ ଆସିଛି। ଏହି ବୋର୍ଡ ଉପରେ ନଜର ପଡ଼ିବା ପରେ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ସରକାରୀ ଜାଗାଟାର ମାନେ ନୁହେଁ ଯେ ଯିଏ ଯାହା ପାରିବ ମନ ଇଚ୍ଛା ଦାଦାଗିରି ଦେଖାଇବ। ଯଦି ସେ ଘର ତିଆରି କରୁଛନ୍ତି, ତେବେ ନିଜ ଜାଗାରେ ସମସ୍ତ ଜିନିଷ ରଖନ୍ତୁ। ଜନସାଧାରଣଙ୍କର ଅସୁବିଧା ହେବା ଭଳି କାମ କାହିଁକି କରୁଛନ୍ତି? ଏ ବାବଦରେ ପ୍ରଶାସନ ଜାଣିଶୁଣି ଅଜଣା ରହୁଥିବା ବେଳେ ବୁଦ୍ଧିଜୀବୀ ମହଲ ଏହାକୁ ଘୋର ନିନ୍ଦା କରିଛି। ଦେଖିବାକୁ ବାକି ରହିଲା, ପ୍ରଶାସନ କେତେ ଶୀଘ୍ର ଏହା ଉପରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ନାହିଁ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।